ବରାଙ୍ଗ ଜଙ୍ଗଲରୁ ଚେରମୂଳ ତାଡ଼ି ନେବା ଘଟଣାରେ କାର୍ଯ୍ଯାନୁଷ୍ଠାନ, ୬ ଜଣକୁ ଅଟକ ରଖି ତନାଘନା ଜାରି ରଖିଛି ବନବିଭାଗ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲରୁ ଅବାଧରେ ପଶି ଔଷଧୀୟ ବୃକ୍ଷ ସହ ଚେରମୂଳି ତାଡ଼ି ନେବା ଘଟଣା ଆଜି ସନ୍ଧ୍ୟାରେ ୬ ଜଣ ଯୁବକଙ୍କୁ ଅଟକ ରଖିଛି ବନ ବିଭାଗ। ଗତକାଲି ବରାଙ୍ଗ ଜଙ୍ଗଲରେ ଔଷଧୀୟ ବୃକ୍ଷ ଧ୍ୱଂସ ମୁଖ୍ୟରେ ଶୀର୍ଷକ ଏକ ଲେଖା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ଜଙ୍ଗଲର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଜି ଅପରାହ୍ନରେ କିଛି ଯୁବକ ସାଇକେଲ ସହିତ ଜଙ୍ଗଲରୁ ବାହାରୁଥିବା ସମୟରେ ପୂର୍ବରୁ ଛକି ରହିଥିବା ବନ ବିଭାଗର ଏକ ଟିମ୍ ଗାଁ ଲୋକଙ୍କ ସହାୟତାରେ ୬ ଜଣ ଯୁବକଙ୍କୁ କାବୁ କରି ନେଇଥିଲେ। ସେମାନଙ୍କ ନିକଟରୁ ଜଙ୍ଗଲରୁ ସଂଗୃହୀତ ଔଷଧୀୟ ଚେର, ୬ଟି ବ୍ୟାଗ୍ ସହିତ କିଛି କାଠ, ୬ ଶାବଳ ସହିତ ସେମାନଙ୍କ ନିକଟରୁ ୪ଟି ସାଇକେଲ ଜବତ କରାଯାଇଛି। ଡିଏଫ୍ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ବନପାଳ ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, ସୁରକ୍ଷାକର୍ମୀ ସୁରେଶ ମଲ୍ଲିକ, ଅଜୟ ଜେନା, ଟୁକୁନା ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଅଟକ ଥିବା ଯୁବକମାନଙ୍କୁ ଆନନ୍ଦପୁର ରେଞ୍ଜ କାର୍ଯ୍ୟାଳୟକୁ ନିଆଯାଇ ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ଯୁବକମାନଙ୍କ ନିକଟରୁ ଜବତ କରାଯାଇଥିବା ଔଷଧୀୟ ବୃକ୍ଷର ଏବଂ ଡାଳର ଓଜନ 30 କେଜି ହେବ ବୋଲି ଅନୁମାନ କରାଯାଇଛି। ଅଟକ ଥିବା ଯୁବକଙ୍କ କହିବା କଥା 100ରୁ 150 ଟଙ୍କା କିଲୋ ଦରରେ ଯାଜପୁର ପଟୁ ଜଣେ ଦଲାଲ ଆସି ସେମାନଙ୍କ ନିକଟରୁ ଏହା ନେଇଯାଇଥାଏ। କାମଧନ୍ଦା ନ ପାଇ ସେମାନେ ଏଭଳି କାର୍ଯ୍ୟ କରିବାକୁ ମନ ବଳାଇଥିବା କହିଥିଲେ। ଆଜିର ଘଟଣା ପରେ ବରାଙ୍ଗ ଅଞ୍ଚଳରେ ଔଷଧୀୟ ବୃକ୍ଷ ରାଜି ଲୁଟ୍ ଘଟଣାରେ ଅଙ୍କୁଶ ଲାଗିବ ବୋଲି ଲୋକେ ଆଶା ବାନ୍ଧିଛନ୍ତି। ସ୍ଥାନୀୟ ଲୋକ କହିବା କଥା ଅନୁସାରେ ନିରୀହ ଗରିବମାନଙ୍କୁ ଢାଲ କରି ଯେଉଁ ଦଲାଲ ଚେରମୂଳ ସଂଗ୍ରହ କରି ମାଲାମାଲ ହେଉଛନ୍ତି, ସେମାନଙ୍କୁ ତୁରନ୍ତ ବନ ବିଭାଗ ଗିରଫ କରିବା ଜରୁରୀ।